ବନ୍ଧୁଗଣ, ଓଡ଼ିଶାବାସୀ ଏ ଚିତ୍ରକୁ କେବେ ଭୁଲିବେ ନାହିଁ। ଯେତେବେଳେ ଓଡ଼ିଶାର ମାଟିକୁ ରକ୍ତାକ୍ତ କରାଗଲା, ଓଡ଼ିଶା ଉପରେ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ଦିଲ୍ଲୀରେ ପାର୍ଲାମେଣ୍ଟ ଭିତରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର ସମର୍ଥନ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବାରମ୍ବାର ଆମେ କହି ଆସୁଥିଲୁ, ସେ ପ୍ରମାଣିତ ବି ହେଲା ଏଥର। ଭାରତୀୟ ଜନତା ପାର୍ଟି ହେଲା ଗୋଟିଏ ବେପାରୀମାନଙ୍କର ପାର୍ଟି, ଯେଉଁଠି ବ୍ୟବସାୟ ହେଉଛି ତାଙ୍କର ପ୍ରାଧାନ୍ୟ। जिस देश में नेता व्यापारी, उस देश का प्रजा भिखारी बन जाएंगे, इसमें कोई शक नहीं है। ଇଏ ଆଜି ପ୍ରମାଣିତ କରିଛନ୍ତି ଭାରତୀୟ ଜନତା ପାର୍ଟି। କିଛି ହାତ ଗଣତି ଖଣି ମାଲିକାନାକୁ ଲାଭ ପହଞ୍ଚେଇବା ପାଇଁ ତାଙ୍କୁ ସୁହାଇବା ଭଳି ଆଜି MMDR actor ସଂଶୋଧନ କରିଛନ୍ତି। ଆକୁ ରାଜ୍ୟବାସୀ, ଓଡ଼ିଶାର ଜନସାଧାରଣ ସ୍ୱାର୍ଥରେ ହେଇନାହିଁ। ଇଏ କିଛି ପୁଞ୍ଜିପତି, କିଛି ଖଣି ବ୍ୟବସାୟୀମାନଙ୍କ ପାଇଁ, ଯିଏ ଭାରତୀୟ ଜନତା ପାର୍ଟିକି ଯିଏ ସମର୍ଥନ କରୁଛନ୍ତି, ତାଙ୍କ ପାଣ୍ଠିକି ଆହୁରି ମୋଟା, ଯିଏ ଆହୁରି ବଢ଼େଇ ପାରିବେ, ମୋଟା ଆକାରରେ ପାଣ୍ଠି ଦେଇପାରିବେ। ଆଜି ସେଇଥିପାଇଁ ଆଜି MMDR ସଂଶୋଧନ ବିଲ୍କୁ ପାରିତ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିରୋଧରେ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଏ MMDR amendment ବିଲ୍ଟି ଆଜି ପାରିତ ହେଇଛି। ଆକୁ ବିଜୁ ଜନତା ଦଳ ଆକୁ ନିନ୍ଦା କରୁଛି। ଦୁଇଟି ଚିତ୍ର ଆଜି ଇଏ ଅନେକ MMDR ବିଲ୍ଟି ପାରିତ ହେଲା ଦିନଠୁ ତର୍କ ବିତର୍କ ଲାଗି ରହିଛି। ବିଜୁ ଜନତା ଦଳ ତରଫରୁ ତଥ୍ୟ ରଖାଯାଇଥିଲା, ତାହା କୌଣସି ତଥ୍ୟ ଅସତ୍ୟ ନଥିଲା। ତାହା ସମ୍ପୂର୍ଣ୍ଣ ଭାବରେ ପାର୍ଲାମେଣ୍ଟ ଭିତରେ ଯେଉଁ ତଥ୍ୟ ଥିଲା ତାକୁ ଉପସ୍ଥାପନ କରାଯାଇଛି, ବାରମ୍ବାର ବି କରାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ଭୁଲ ଲୁଚେଇବା ପାଇଁ, ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ଅସତ୍ୟ ତଥ୍ୟ, ବିଭ୍ରାନ୍ତ କରିଲା ଭଳିଆ ତଥ୍ୟ, MMDR ଉପରେ ଆଲୋଚନା କରୁନାହାନ୍ତି। MMDR ଉପରେ ଆଲୋଚନା କରୁନାହାନ୍ତି, ସାହସ ନାହିଁ, ତଥ୍ୟ ନାହିଁ। ବନ୍ଧୁଗଣ, ଦୁଇଟି ତଥ୍ୟ ରହିଛି, ଓଡ଼ିଶାବାସୀ ତାକୁ ଦେଖୁଛନ୍ତି। 2024ର ମାନ୍ୟବର ସୁପ୍ରିମକୋର୍ଟର ଭର୍ଡିକ୍ଟ, ରାୟ ଯେଉଁ ରହିଛି, ସିଧାସଳଖ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟକୁ କ୍ଷମତା ଦେଲେ ଯେ ଆପଣ ଟ୍ୟାକ୍ସ ଇମ୍ପୋଜ କରିପାରିବେ ମିନେରାଲ ରାଇଟ୍ ଆଉ ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଟ୍ୟାକ୍ସ ଲେଭି ଇମ୍ପୋଜ କରିପାରିବେ। ରାଜ୍ୟର ସୋସିଓ ଇକୋନୋମିକ ଇମ୍ପ୍ରୁଭମେଣ୍ଟ ପାଇଁ ରାଜ୍ୟ ତାକୁ ଦାୟିତ୍ୱ ନେଇକି କିଭଳି ଭାବରେ ପରିଚାଳନା କରିବ, ଯାହା ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ରାଜ୍ୟର ବକେୟା ଟଙ୍କା ଲକ୍ଷେ କୋଟି ଟଙ୍କା ରାଜ୍ୟ ପାଇବାର ହକଦାର ହେଉଥିଲା, ତାକୁ ବି ମଧ୍ୟ ଅସ୍ୱୀକାର କିଏ କରିପାରିବେ କି ଭାରତୀୟ ଜନତା ପାର୍ଟି ଯେ ଲକ୍ଷେ କୋଟି ଆମେ ପାଇନଥାନ୍ତୁ ସୁପ୍ରିମକୋର୍ଟ ରାୟ ଅନୁସାରେ? ଖୋଲା ମଞ୍ଚରେ ବିଜୁ ଜନତା ଦଳ ଚ୍ୟାଲେଞ୍ଜ କରୁଛି ଭାରତୀୟ ଜନତା ପାର୍ଟି କି, ଆସନ୍ତୁ ବିତର୍କ କରିବା, ରାଜ୍ୟର ଲକ୍ଷେ କୋଟିକୁ ଆପଣ ଆଜି କିଭଳି ଭାବରେ କେନ୍ଦ୍ରର ପାର୍ଲାମେଣ୍ଟର ଗୋଟିଏ ଆମେଣ୍ଡମେଣ୍ଟରେ ଲକ୍ଷେ କୋଟି ଆଜି ରାଜ୍ୟବାସୀ ହରେଇ ବସିଛନ୍ତି। ଖୋଲା ଚ୍ୟାଲେଞ୍ଜ କରୁଛୁ, ଆସନ୍ତୁ ବିତର୍କ କରିବା ଖୋଲା ମଞ୍ଚରେ, ଓଡ଼ିଶାବାସୀ ଦେଖିବେ। ମାନ୍ୟବର ସୁପ୍ରିମକୋର୍ଟର ରାୟ ଅନୁସାରେ ଲକ୍ଷେ କୋଟି ଓଡ଼ିଶା ମିଳିଥାନ୍ତା, ଓଡ଼ିଶାର ଉନ୍ନତି ହେଇଥାନ୍ତା। ଖାଲି ସେତିକି ନୁହଁ, ସୁପ୍ରିମକୋର୍ଟ ରାୟ ଅନୁସାରେ ପ୍ରତ୍ୟେକ ବର୍ଷ 12,000 କୋଟି ରାଜ୍ୟ ଟ୍ୟାକ୍ସ ଆହୁରି ଲାଭବାନ ହେଇଥାନ୍ତା, ଓଡ଼ିଶାବାସୀଙ୍କର ଉନ୍ନତି ହେଇଥାନ୍ତା, ଯୁବପିଢ଼ିମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ପାଣ୍ଠି ବିନିଯୋଗ ହେଇପାରିଥାନ୍ତା।
ଇଏ ହେଉଛି 2024ର ଚିତ୍ର। 2024 ଗୋଟେ ପାଖରେ ସୁପ୍ରିମକୋର୍ଟର ରାୟ ଜଣାଉଛି, ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷମତା ଦେଲା କି ଆପଣ ଟ୍ୟାକ୍ସ ଲଗାନ୍ତୁ, ଆପଣ ସେଥିରୁ ଆପଣ ରାଜ୍ୟର ଉନ୍ନତି କରନ୍ତୁ। ଆଉ ଗୋଟେ ପାଖରେ 2026ରେ ପାର୍ଲାମେଣ୍ଟର MMDR amendment bill କ'ଣ କଲା? ସୁପ୍ରିମକୋର୍ଟ ଯେଉଁ କ୍ଷମତା ଦେଇଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଆଜି ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନ ଆଣିଦେଲା। 2026 ପାର୍ଲାମେଣ୍ଟରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ଟି ରାଜ୍ୟଠୁ ରାଜ୍ୟର କ୍ଷମତା ନେଇଗଲେ, ରାଜ୍ୟଠୁ ରାଜ୍ୟର କ୍ଷମତା ନେଇଗଲେ। ମିନେରାଲ ରାଇଟ୍ ହଉ, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ରାଜ୍ୟ କୌଣସି ଟ୍ୟାକ୍ସ ଇମ୍ପୋଜ କରିପାରିବ ନାହିଁ, ଲେଭି ସେସ୍ ଲଗେଇ ପାରିବ ନାହିଁ, ଯେଉଁଥିରେ କି ରାଜ୍ୟକୁ ଲକ୍ଷେ କୋଟିର କ୍ଷତି ସହିବାକୁ ପଡ଼ିଲା, ଯେଉଁଥିରେ କି ରାଜ୍ୟକୁ ପ୍ରତ୍ୟେକ ବର୍ଷ 12,000 କୋଟିର କ୍ଷତି ସହିବାକୁ ପଡ଼ିବ। ଇଏ ହେଉଛି ଦୁଇଟି ଚିତ୍ର। 2024ର ଚିତ୍ର, ରାଜ୍ୟକୁ କ୍ଷମତା ଦେଉଛି ମାନ୍ୟବର ସୁପ୍ରିମକୋର୍ଟ। 2026ର ଚିତ୍ର, ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟି ରାଜ୍ୟଠୁ କ୍ଷମତା ନେଇଯାଉଛି। ଇଏ ଦୁଇଟି ଚିତ୍ର ଆଜି ଭାରତୀୟ ଜନତା ପାର୍ଟି ପାଖରେ। ଆସନ୍ତୁ ବିତର୍କ କରିବା 2024, 2026ର ଚିତ୍ର। ସତ୍ସାହସ ଅଛି, ବିଭ୍ରାନ୍ତ କରନ୍ତୁ ନାହିଁ ଓଡ଼ିଶାର ଜନସାଧାରଣଙ୍କୁ। ଓଡ଼ିଶାର ଜନସାଧାରଣ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି। ଆପଣ ବ୍ୟବସାୟ କରିବା ପାଇଁ ଓଡ଼ିଶାର ଯୁବକମାନଙ୍କୁ, ଜେନଜିକୁ ତାଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ, କାହିଁକିନା ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କିଭଳି ଭାବରେ ଏ ଅଞ୍ଚଳରେ ଭ୍ୟାଲ୍ୟୁ ଆଡିସନ ହେବ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ ଆସିବ, ରାଜ୍ୟ ତାକୁ ପରିଚାଳନା କରିବ, ରାଜ୍ୟ ନିୟନ୍ତ୍ରଣ କରିବ, ରାଜ୍ୟ ସେଇଭଳି ଭାବରେ ସ୍କିମ୍ ପ୍ରସ୍ତୁତ କରିବ ଯେଉଁଠିକି ରାଜ୍ୟରେ ଶିଳ୍ପ ବିନିଯୋଗ, ପୁଞ୍ଜି ବିନିଯୋଗ ହେଇପାରିବ ଏବଂ ଯେଉଁଠି ନିଯୁକ୍ତିର ସୁଯୋଗ ଆସିବ। ଆଜି କିନ୍ତୁ ଏଇ ଆମେଣ୍ଡମେଣ୍ଟ ବିଲ୍ ଆଜି କେନ୍ଦ୍ର ସରକାର ତାଙ୍କ ହାତକୁ ନେଇଗଲେ। ଇନଭେଷ୍ଟମେଣ୍ଟ ହବ, ବିନିଯୋଗ ହବ ଗୁଜୁରାଟରେ, ମହାରାଷ୍ଟ୍ରରେ, କାହିଁକି ନା ଖଣି ମାଲିକଙ୍କୁ ସୁହାଇଲା ଭଳି ସେମାନେ ଟ୍ୟାକ୍ସେସନ ପଲିସି ତିଆରି କରିବେ ତାଙ୍କର। ସିଏ ଯୋଉଠି କହିବେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜକୁ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସେଠି ଯାଇକି ଇନଭେଷ୍ଟମେଣ୍ଟ କରିବେ। ଓଡ଼ିଶାର ଯୁବକଟି ନିଯୁକ୍ତି ପାଇପାରିବ ନାହିଁ। ଓଡ଼ିଶାର ଅର୍ଥନୀତି ପୁଣି ତଳକୁ ଖସିବ। ଓଡ଼ିଶାର ଲାଭବାନ ଆଉ ହେଇପାରିବେ ନାହିଁ। ବନ୍ଧୁଗଣ, ଖଣି ଆମର, ଖଣିଜ ସମ୍ପଦ ଓଡ଼ିଶାବାସୀଙ୍କର। ଧୂଳି ଧୂଆଁ ଖାଇବେ ଏ ଅଞ୍ଚଳର ଲୋକ, ରୋଗାକ୍ରାନ୍ତ ହେଉଛନ୍ତି, ପଲ୍ୟୁସନ ହେଉଛି, ଏ ଅଞ୍ଚଳରେ ପ୍ରଦୂଷଣ ବଢ଼ୁଛି। କିନ୍ତୁ ବାହାର ରାଜ୍ୟକୁ ଲାଭବାନ କରିବା ପାଇଁ ଆଜି MMDR bill ଆଜି ଆମେଣ୍ଡମେଣ୍ଟ ଆଣିଛନ୍ତି। ବନ୍ଧୁଗଣ, ଆକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ଆକୁ କ୍ଷମା କରିବେ ନାହିଁ। ସିଧାସଳଖ ଭାବରେ ଆଜି ଏ ବିତର୍କକୁ ବସିକି ପାର୍ଟି ଅଫିସ ଭିତରେ ବସିକି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି, ରାଜରାସ୍ତାକୁ ଓହ୍ଲାନ୍ତୁ, ଖୋଲା ମଞ୍ଚରେ ଆସନ୍ତୁ, ବସିବା, ଆଲୋଚନା କରିବା। MMDR amendment bill ଓଡ଼ିଶାକୁ ଲାଭ ଦେଇଛି ନା କ୍ଷତି କରିଛି? ସତ୍ସାହସ ଅଛି, ଆସନ୍ତୁ ଖୋଲା ମଞ୍ଚରେ ଆଲୋଚନା କରିବା। ଓଡ଼ିଶାବାସୀ ଶୁଣିବେ ଆପଣଙ୍କୁ, କେତେ ଆପଣ ଲାଭ ଦେଇଛନ୍ତି MMDR amendment bill ଆଣିକି। ଆପଣଙ୍କୁ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଓଡ଼ିଶାର ଭବିଷ୍ୟତକୁ ଆପଣ ଅନ୍ଧାର କରିଦେଇଛନ୍ତି, ଓଡ଼ିଶାକୁ ଭିକାରୀ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ ଓଡ଼ିଶା ଯେଉଁ ଭଳି ଭାବରେ ତାର ସମ୍ବଳ ତିଆରି କରିଥିଲା, ଆଜି ଆପଣମାନେ ରଖିଛନ୍ତି, ବହୁତ ତଥ୍ୟ ରଖିଛନ୍ତି। କିଛି ଆଜି ମନେ କରୁଛି ଆପଣମାନଙ୍କ ଆଗରେ ଆଜି ରଖିଦେବା ପାଇଁ କିଛି ତଥ୍ୟ। ଆଜି ଯେତେବେଳେ ଦାୟିତ୍ୱ ନେଲେ ଆଜି ମାନ୍ୟବର ମୋହନ ମାଝୀଙ୍କ ସରକାର, ସେତେବେଳେ ଥିଲା, ସେତେବେଳେ ବଜେଟର ସାଇଜ ଥିଲା 15,716 crore ଥିଲା। ଆଜିର ଦିନରେ ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ସେତେବେଳେ ଥିଲା, ସେତେବେଳେ କଂଗ୍ରେସ ସରକାର ସେତେବେଳେ ଯେଉଁ ଅବସ୍ଥାରେ ଛାଡ଼ିକି ଯାଇଥିଲେ, ଋଣଭାର ଯେତେବେଳେ ବଢ଼ିଥିଲା, ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ, ସେତେବେଳେ ବଜେଟ୍ ସାଇଜ ଥିଲା 15,716 crore। ଆଜିର ବଜେଟ୍ ସାଇଜ କେତେ ଆଜି ଅଛି? ଆଜିର ବଜେଟ୍ ସାଇଜ ହେଉଛି 2.55 lakh crore, 2.5 ଲକ୍ଷ କୋଟି ଟଙ୍କା ଆଜି ବଜେଟ୍ ସାଇଜ ଆଜି। ଋଣଭାର ସେତେବେଳେ 18,225 କୋଟି ଟଙ୍କା ଥିଲା। ଆଜି ବନ୍ଧୁଗଣ, ଆଜି 24 ବର୍ଷ ପରେ 78,000 crore। ଯେଉଁ କଥା ଋଣଭାର କଥା ଉଠେଇଛନ୍ତି, କେନ୍ଦ୍ରରେ 12 ବର୍ଷର ସରକାର ସେତେବେଳେ ଯେତେବେଳେ ଦାୟିତ୍ୱ ନେଇଥିଲେ କେନ୍ଦ୍ର ସରକାର 12 ବର୍ଷ ତଳେ, 55 ଲକ୍ଷ କୋଟି ଟଙ୍କାର ଋଣଭାର ଥିଲା, ଆଜି ଆସିକି ପହଞ୍ଚିଛି କେନ୍ଦ୍ର ସରକାର ଆଜି 2 ଲକ୍ଷ, 235 lakh crore ଆଜି ଋଣଭାର। ଆଜି ଏ ତଥ୍ୟକୁ, ଏ ଆଙ୍କଡ଼ାକୁ ବି ମଧ୍ୟ ଓଡ଼ିଶାବାସୀଙ୍କ ନିକଟରେ ରଖିବାର ଆବଶ୍ୟକତା ରହିଛି। ଆଜି କଥା ରଖୁଥିଲେ, ଆଜି ନବୀନ ବାବୁ ଯେତେବେଳେ ନେତୃତ୍ୱ ନେଉଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାର ବର୍ତ୍ତମାନ 2023-24ର ଚିତ୍ର, ଆଜି ପର କ୍ୟାପିଟା ଇନକମ୍ ଆଜି ଯେଉଁଠି ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ରାଜ୍ୟ ଯେଉଁଠି ରହିଛି, ସେଠି ଓଡ଼ିଶାର highest per capita income 1,68,966 ଅଛି। 2023-24ର ଆଙ୍କଡ଼ା ଆପଣମାନେ ବି ନେଇଯିବେ, ଆପଣମାନେ ଦେଖିବେ, ଇଏ ହେଉଛି 3.49 ହାଇଏଷ୍ଟ ଭାରତବର୍ଷରେ। ଇଏ ଆପଣମାନଙ୍କର ସରକାର, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଖାଲି ସେତିକି ନୁହଁ, per capita capital expenditure in development sector ଆଜି ଯେଉଁଠି ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ କଥା ଉଠିଛି, ଓଡ଼ିଶା ହାଇଏଷ୍ଟ ରହିଛି per capita capital expenditure in development sector। ଆସନ୍ତୁ ବିତର୍କ କରିବା। ଆପଣ ତ ଏ ତଥ୍ୟକୁ ଏଥିପାଇଁ ବାଧ୍ୟ ହେଉଛୁ ରଖିବା ପାଇଁ, କାହିଁକି ନା ଭାରତୀୟ ଜନତା ପାର୍ଟି MMDR ଉପରେ ଆଲୋଚନା କରୁନାହାନ୍ତି। ସିଏ ପଳାଉଛନ୍ତି, ଆଲୋଚନା ପ୍ରସଙ୍ଗକୁ ଭିନ୍ନ ଆଡ଼କୁ ନେଇଯାଉଛନ୍ତି, କାହିଁକି ନା ତାଙ୍କ ପାଖରେ ତଥ୍ୟ ନାହିଁ, ତାଙ୍କ ପାଖରେ ସତ କହିବାକୁ ସାହସ ନାହିଁ। ଓଡ଼ିଶାକୁ ଯେଭଳି ଭାବରେ ଖଣିଜ ସମ୍ପଦକୁ ଉପରେ ଅନ୍ୟାୟ କରିଛନ୍ତି, ଓଡ଼ିଶାବାସୀଙ୍କ ଉପରେ ଅନ୍ୟାୟ କରିଛନ୍ତି, ସେ ସତ୍ ସାହସ ନାହିଁ ବନ୍ଧୁଗଣ ଆଜି। ତେଣୁକରି ସ୍ପଷ୍ଟ ଭାବରେ ଆଜି 2024ର ମାନ୍ୟବର ସୁପ୍ରିମକୋର୍ଟର ରାୟ, 2026ର ପାର୍ଲାମେଣ୍ଟର ଆମେଣ୍ଡମେଣ୍ଟର ବିଲ୍ର ଆପଣଙ୍କ ତଥ୍ୟ ଆଜି ଓଡ଼ିଶାବାସୀଙ୍କ ନିକଟରେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଆଜି କଥା ରଖିବାକୁ ଚାହୁଁଛନ୍ତି, ତାଙ୍କୁ ବି ମଧ୍ୟ ଖୋଲା ଆହ୍ୱାନ କରୁଛୁ, ଆସନ୍ତୁ ବିତର୍କ କରିବା, ଆଲୋଚନା କରିବା। ଓଡ଼ିଶା ପାଇଁ ଯେଉଁ ଚିତ୍ର ଦେଖିଲେ, ଯେଉଁ ସାଂସଦମାନେ ଆଜି ହାତ ଟେକିକି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ସମର୍ଥନ ଦେଇଛନ୍ତି, ଓଡ଼ିଶାବାସୀ କେବେ ବି ତାଙ୍କୁ କ୍ଷମା କରିବେ ନାହିଁ ବନ୍ଧୁଗଣ।
ଆଜି ସାରା ଦେଶରେ ଏବଂ ବିଶେଷ କରିକି ଓଡ଼ିଶା ଭଳିଆ ଗୋଟେ ରତ୍ନଗର୍ଭା ରାଜ୍ୟରେ MMDR ଆକ୍ଟକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ଓଡ଼ିଶାର ବୁଦ୍ଧିଜୀବୀ, ଯୁବକ, ଛାତ୍ରମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ଏଇ MMDR ଆକ୍ଟକୁ ଲାଗୁ କରିକି, ସଂଶୋଧନ କରିକି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଓଡ଼ିଶା ପାଇଁ ଏବଂ ଏହି ଷଡ଼ଯନ୍ତ୍ରରେ ବିଜେପିର ଯେ 25 ଜଣ ସାଂସଦ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ଏଥିପାଇଁ ଦାୟୀ। ଆମେ ଯେତେବେଳେ ମୋହନ ମାଝୀ ମାନ୍ୟବର ବିଧାୟକ, ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଗଲା, ସେ ବି ବିଲଙ୍ଗସ୍ କରୁଛନ୍ତି ଗୋଟେ କେଉଁଝର ଭଳିଆ ଗୋଟେ ମିନେରାଲ ବେସ୍ଡ ଡିଷ୍ଟ୍ରିକ୍ଟକୁ। ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ଅନେକଙ୍କ ମନରେ ପ୍ରଶ୍ନ ଥିଲା ଯେ ୟାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କରାଯାଉଛି ଏବଂ ଆଜି ଧୀରେ ଧୀରେ ପ୍ରମାଣିତ ହେବାକୁ ଯାଉଛି ଯେ ଇଏ ହାତଟେକା ମୁଖ୍ୟମନ୍ତ୍ରୀ କରାଯାଇଥିଲା, କେବଳ କେନ୍ଦ୍ରର ଲୋଲୁପ ଦୃଷ୍ଟି ଥିଲା ଓଡ଼ିଶାର ଖଣି ଖାଦାନ ଉପରେ ଏବଂ ଏଇଟା ପ୍ରମାଣିତ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁ, ସିଧାସଳଖ ଭାବରେ ଆପଣ ଉତ୍ତର ରଖନ୍ତୁ ଯେ ଲକ୍ଷେ ହଜାର କୋଟି ଟଙ୍କା ଯେଉଁ ଓଡ଼ିଶା ପାଇବାର ଥିଲା 9 ଜଣିଆ ବେଞ୍ଚ ସୁପ୍ରିମକୋର୍ଟ ରାୟ ପରେ, ଯେଉଁଟାକି ଝାଡ଼ଖଣ୍ଡ 42,000 କୋଟି ଟଙ୍କା ଆଦାୟ କରିପାରିଲା, ଆପଣ କାହିଁକି ଲକ୍ଷେ ହଜାର କୋଟି ଟଙ୍କା ଆଦାୟ କରିପାରିଲେ ନାହିଁ? ଏବଂ ଏ ଲକ୍ଷେ ହଜାର କୋଟି ଟଙ୍କା ଏଇ ଆମେଣ୍ଡମେଣ୍ଟ ବିଲ୍ ପରେ ଏଇଟା ଓଡ଼ିଶାବାସୀଙ୍କ ପଇସା ଲସ୍ ହେଲା କି ନାହିଁ, ରାଜସ୍ୱ କ୍ଷତି ହେଲା କି ନାହିଁ, ୟାର ଉତ୍ତର ରଖନ୍ତୁ। ଆପଣ ପ୍ରତ୍ୟେକ ବର୍ଷ 10ରୁ 15 ହଜାର କୋଟି ଟଙ୍କା ଯେଉଁ ଖଣିରୁ ଟ୍ୟାକ୍ସ ଏବଂ ସେସ୍ ଆଦାୟ ହେଇଥାନ୍ତା, ସେ ଆଉ ଆଦାୟ କରିପାରିବେ କି? ୟାର ଉତ୍ତର ସିଧାସଳଖ ରଖନ୍ତୁ। ଏବଂ ଓଡ଼ିଶା ହାତରେ ଆଉ ଖଣିଜ ସମ୍ପଦ ବା ଜମି ବା ଖଣିଜ ଖଣି ଉପରେ ସରକାରଙ୍କର କୌଣସି ଓଡ଼ିଶା ସରକାରଙ୍କର କର୍ତ୍ତୃତ୍ୱ ରହିଲା କି? ଓଡ଼ିଶାର ଭବିଷ୍ୟତକୁ ଆପଣ ଅନ୍ଧାରକୁ ଠେଲି ଦେଇଛନ୍ତି। ଓଡ଼ିଶାର ଯୁବପିଢ଼ିମାନଙ୍କୁ ତାଙ୍କ ଭବିଷ୍ୟତକୁ ସହିତ ଆପଣ ଖେଳ ଖେଳିଛନ୍ତି ଏବଂ ଓଡ଼ିଶା ଗୋଟେ ରତ୍ନଗର୍ଭା ଓଡ଼ିଶା, ଖଣିଜ ପଦାର୍ଥ ସମ୍ପୂର୍ଣ୍ଣ ଓଡ଼ିଶା ଭଳିଆ ରାଜ୍ୟକୁ ଆପଣ ଗରିବୀ ଆଡ଼କୁ ନେଇଯିବା ପାଇଁ ଯୋଜନା କରିଛନ୍ତି। କିଛି କମ୍ପାନୀମାନଙ୍କ ସ୍ୱାର୍ଥରେ, ଯେଉଁ ଖଣି କମ୍ପାନୀମାନେ କେନ୍ଦ୍ର ସରକାରକୁ ଚଳାଉଛନ୍ତି ସେମାନଙ୍କ ସ୍ୱାର୍ଥ ପାଇଁ ଆପଣ ଆଜି ଓଡ଼ିଶାକୁ ସର୍ବେ ସର୍ବା ଲୁଟ୍ କରିବାକୁ ବସିଛନ୍ତି। ଆପଣ ଚୁପ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଦାବି କରୁଛୁ, ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦାବି କରିଥିଲେ ଯେ ସ୍ପେଶାଲ ସେସନ୍ ଡକାଯାଉ। ଅନ୍ୟ ଦଳମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ସ୍ପେଶାଲ ସେସନ୍ ଡକାଯାଉ। କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଆଲୋଚନା ହଉ, ସ୍ପେଶାଲ ସେସନ୍ ହଉ। କେନ୍ଦ୍ର ଯେତେବେଳେ ଇଏ ବିଲ୍ ପାସ୍ କଲା, ସେତେବେଳେ ଏଇଟା ଯେହେତୁ ଟିକସ ସମ୍ବନ୍ଧୀୟ କଥା ରାଜ୍ୟର, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ବା ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବାର ଥିଲା ଏବଂ ଓଡ଼ିଶା ସରକାର ନୀରବ ରହୁଛନ୍ତି। ଏବେ ଟ୍ୟାକ୍ସ ସମ୍ବନ୍ଧୀୟ କୌଣସି ଯଦି ବିଲ୍ ଆସୁଛି, କେନ୍ଦ୍ର ରାଜ୍ୟମାନଙ୍କ ସହିତ ଆଲୋଚନା କରିବାର ନିୟମ ଅଛି ଏବଂ କରାଯାଏ ମଧ୍ୟ। କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ଦେଖାଗଲା, ଏଇ ବିଲ୍ ଯେତେବେଳେ ପାସ୍ କରାଗଲା, ଓଡ଼ିଶା କ'ଣ ଯେତେ ଖଣିଜ ସମ୍ପଦ ପୂର୍ଣ୍ଣ ରାଜ୍ୟମାନେ ଥିଲେ ତାଙ୍କ ସହିତ କୌଣସି ଆଲୋଚନା କେନ୍ଦ୍ର ସରକାର କରିନାହାନ୍ତି ଏବଂ ଇଏ ସିଧାସଳଖ ଭାବରେ ଭାରତର ସମ୍ବିଧାନ ଏବଂ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଗୋଟେ ସିଧାସଳଖ ଭାବରେ ଆକ୍ରମଣ ଏବଂ ଓଡ଼ିଶାକୁ ଆର୍ଥିକ ଭାବରେ ଦୁର୍ବଳ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। ଓଡ଼ିଶାକୁ କିଭଳି ଭାବରେ ଦୁର୍ବଳ କରାଯିବ ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟର ଏଇ ଯେଉଁ କିଛି ତେଲମରା ନେତା ଅଛନ୍ତି, ଯେଉଁମାନେ ଓଡ଼ିଶାର ପିଲାଙ୍କ ଭବିଷ୍ୟତ ଦେଖୁନାହାନ୍ତି, ରାଜ୍ୟର ସ୍ୱାର୍ଥ ଦେଖୁନାହାନ୍ତି, ଓଡ଼ିଆ ଅସ୍ମିତା କହିକି ସେମାନେ ଆସିଥିଲେ ଓଡ଼ିଶା ପାଇଁ, ଆଜି କହୁଛନ୍ତି ଏଇଟା ତାଙ୍କର କାଲି ପ୍ରେସମିଟ୍ କରିଥିବେ, ଆପଣ ଦେଖିଥିବେ, ସେ କହୁଛନ୍ତି ଏଇଟା ଜାତୀୟ ସମ୍ପଦ ହେଉଛି ଖଣି। ଲାଜ୍ଜା ଲାଗିବା କଥା, ବିଜେପିକୁ ଲଜ୍ଜା ଲାଗିବା କଥା। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଖଣି ଜମି ମାଟିକୁ ତମେ ଟେକିଦେବ କେନ୍ଦ୍ରକୁ, ତମ ହାତରେ ରହିଲା କ'ଣ? ଓଡ଼ିଶାର ରୋଜଗାରର ପ୍ରଥମ ପନ୍ଥା ଥିଲା ଏବଂ ଓଡ଼ିଶା ଯେହେତୁ ଖଣି ଅଛି ସେଥିପାଇଁ ଓଡ଼ିଶା ଲାଭବାନ ହେଉଥିଲା। ସେଇ ଲାଭକୁ ତମେ ଆଜି କାଟିଦେଲ। ଆଜି ତମେ ଡିପେଣ୍ଡ କରିବ, କେନ୍ଦ୍ର ଟିକସ ଆଦାୟ କରିବ, ତମକୁ କଣ୍ଟ୍ରୋଲ କରିବ, କେତେ ପଇସା ଦେବ ତମେ ଡିପେଣ୍ଡ କରିବ। ଆଜି ଓଡ଼ିଶା ଆଜି ଯେତେବେଳେ ଏ MMDR କଥା ଉଠୁଛି, ଆକୁ ଡାଇଲ୍ୟୁଟ୍ କରିବା ପାଇଁ କିଛି ବିଧାୟକ ଏବଂ ତାଙ୍କର କିଛି ନେତା ଯେଉଁମାନେ ମୁଖପାତ୍ର ଅଛନ୍ତି, ସେମାନେ ସିଧାସଳଖ ପ୍ରସଙ୍ଗକୁ ଆସୁନାହାନ୍ତି। ଆପଣ ତାକୁ ପଚାରିବେ ଯେ MMDR act ଉପରେ କୁହନ୍ତୁ। ତାଙ୍କୁ ଲାଜ୍ଜା ଲାଗିବା କଥା ଯେ ଯେତେବେଳେ କେନ୍ଦ୍ର ସରକାର, ଖୋଦ୍ କେନ୍ଦ୍ର ସରକାର ନବୀନ ବାବୁଙ୍କର ଯେଉଁ ଶାସନ କାଳକୁ ଏବଂ ନବୀନ ବାବୁଙ୍କର ଯେଉଁ ଆର୍ଥିକ ପରିଚାଳନାକୁ, ଫିସ୍କାଲ ମ୍ୟାନେଜମେଣ୍ଟକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ନୀତି ଆୟୋଗ ବାରମ୍ବାର ପ୍ରଶଂସା କରୁଛି, ସେହି ସମୟରେ ସେମାନେ କହୁଛନ୍ତି 96,000 କୋଟି ଟଙ୍କା ଲୋନ୍ କରିଥିଲେ ଓଡ଼ିଶା ସରକାର। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ 18,000 କୋଟି ଟଙ୍କା କଂଗ୍ରେସ ସରକାର ବେଳେ ଲୋନ୍ ହେଇଥିଲା ଏବଂ 78,000 ଟଙ୍କା 24 ବର୍ଷରେ ଲୋନ୍ ହେଇଥିଲା। ଆଜି ଲୋନ୍ କେତେ କରିଛ ତମେ? ଖୋଲା ମାର୍କେଟରୁ ଲୋନ୍ ଉଠାଉଛ, 1,38,000 କୋଟି ଟଙ୍କା ତମେ ଲୋନ୍ କରିବ 2 ବର୍ଷ ଭିତରେ। ଇଏ ପଇସା କରୁଛ କ'ଣ? ତମର କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ? 1,38,000 କୋଟି ଟଙ୍କା। ଯିଏ ଆପଣଙ୍କୁ କହିଛି 96,000 କୋଟି ଟଙ୍କା, ତାକୁ ପ୍ରଶ୍ନ ପଚାରନ୍ତୁ, ଇଏ ତ 24 ବର୍ଷରେ 78,000 କୋଟି କରିଥିଲେ, ତମେ କେମିତି 2 ବର୍ଷ ଭିତରେ 1,38,000 କୋଟି କଲ? ଆପଣ କେନ୍ଦ୍ରରେ ଦେଖିବେ, କେନ୍ଦ୍ରରେ ଆପଣ 235 ଲକ୍ଷ କୋଟି, 235 ଲକ୍ଷ କୋଟି କେନ୍ଦ୍ର ଲୋନ୍ କଣି 55,000 କୋଟି ଟଙ୍କାରୁ ଯାଇକି ସେ 2014ରୁ କେଉଁଠି ଯାଇକି ପହଞ୍ଚିଛନ୍ତି। ଆପଣ କେବଳ ଆମେ 96,000 କୋଟି ଟଙ୍କା ଲୋନ୍ ଯେଉଁମାନେ କହିଛନ୍ତି ତାଙ୍କୁ ମୁଁ ଏଠି ଉତ୍ତର ଦେବାକୁ ଚାହେଁ ଯେ ସେଇ ସମୟରେ, ଯେଉଁ ସମୟରେ 96,000 କୋଟି ଟଙ୍କା ଲୋନ୍ ହେଇଥିଲା ବୋଲି ଓଡ଼ିଶାକୁ କହୁଛନ୍ତି, ସେଇ ସମୟରେ ଗୁଜୁରାଟରେ 4,39,000 କୋଟି ଟଙ୍କା ଲୋନ୍ କରିଥିଲା, MP 4,30,000 କୋଟି ଟଙ୍କା ଲୋନ୍ କରିଥିଲା, ମହାରାଷ୍ଟ୍ର 7,34,000 କୋଟି ଟଙ୍କା ଲୋନ୍ କରିଥିଲା, ୟୁପି 8,32,000 କୋଟି ଟଙ୍କା ଲୋନ୍ କରିଥିଲା। ତାଙ୍କ ବଜେଟ୍ ଯେତିକି, ତାଙ୍କ ଲୋନ୍ ତାଠୁ ଅଧିକା। ଲାଜ ଲାଗିବା କଥା ଯେତେବେଳେ ତମରି କେନ୍ଦ୍ର ସରକାର, ତମର ନୀତି ଆୟୋଗ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଶଂସା କରୁଛି ନବୀନ ବାବୁଙ୍କୁ, ବାରମ୍ବାର ପ୍ରଶଂସା କରୁଛି, ସେଇ ସମୟରେ ତମେ ଫିସ୍କାଲ ମ୍ୟାନେଜମେଣ୍ଟ କଥା ଆଙ୍ଗୁଳି ଉଠାଉଛ, ନବୀନ ବାବୁଙ୍କ ଆର୍ଥିକ ପରିଚାଳନା ଉପରେ ଆଙ୍ଗୁଳି ଉଠାଇବ, ଏଇଟା ଲଜ୍ଜା ଲାଗିବା କଥା। ସିଧାସଳଖ ଆସ ଯେ ଏଇ act, amendment act, MMDR act ଉପରେ ଆଲୋଚନା କର।
ଯେ ଓଡ଼ିଶାର କ୍ଷତି ହେଇଛି ନା ହେଇନି, ଏ ଉତ୍ତର ସିଧା ମୁଖ୍ୟମନ୍ତ୍ରୀ ରଖନ୍ତୁ। ଏ କୁଜି ଯେଉଁମାନେ ନେତା ଅଛନ୍ତି, ସେମାନେ ଜମା ଜାଣିନାହାନ୍ତି ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ ବିଷୟରେ, ସେମାନେ ଉତ୍ତର ରଖିବେ? ମୁଖ୍ୟମନ୍ତ୍ରୀ ନିଜେ ରେସ୍ପନ୍ସିବିଲିଟି ନିଅନ୍ତୁ, କୁହନ୍ତୁ ଯେ ନାଇଁ, ଲକ୍ଷେ ହଜାର କୋଟି ଟଙ୍କା ଆମେ ଆଦାୟ କରିପାରିଲୁନି, ଲକ୍ଷେ ହଜାର କୋଟି ଟଙ୍କା ଆମର କ୍ଷତି ହେଇଛି କି ନାହିଁ, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। ଝାଡ଼ଖଣ୍ଡ ଭଳିଆ ଗୋଟେ ଛୋଟିଆ ରାଜ୍ୟ 42,000 କୋଟି ଟଙ୍କା ଆଦାୟ କରିଦେଲା। ତମେ ହାତ ଟେକିକି 2024ରୁ 9 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟର ରାୟ ଦେଲା ପରେ ତମେ ଲକ୍ଷେ ହଜାର କୋଟି ଟଙ୍କା ଆଦାୟ କରିପାରିଲନି। ଆଜି ସେ ଗଲା ସେ ପଇସା। ଇଏ ପଇସା କାହାର? ଇଏ କୌଣସି ରାଜନୈତିକ ଦଳର ପଇସା ନୁହେଁ, ଇଏ ହେଉଛି ଓଡ଼ିଆବାସୀଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା ଇଏ। ତମେ ତାକୁ ଏମିତିରେ ଫୋପାଡ଼ି ଦେଲ। ଏବେ ଯେଉଁ ବାର୍ଷିକ ଆୟ କରିଥାନ୍ତା 10ରୁ 15 ହଜାର କୋଟି, ସିଏ କୁଆଡ଼େ ଗଲା? ଏବେ କ'ଣ କରିବେ? ସେ କହୁଛନ୍ତି ଏଇଟା ଜାତୀୟ ସମ୍ପତ୍ତି, କେନ୍ଦ୍ର ଆମକୁ ଦବ, କେନ୍ଦ୍ର ଆମକୁ ଦବ, ଆମେ ଅପେକ୍ଷା କରିବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ 24 ବର୍ଷ ଲୋକମାନେ ଆଶୀର୍ବାଦ ଦେଇଥିଲେ ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ନବୀନ ବାବୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଉପା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଏନ୍ଡିଏ ଗଭର୍ଣ୍ଣମେଣ୍ଟ ହଉ, ସବୁବେଳେ ଲଢ଼େଇ କରି ଆସିଛି। ଓଡ଼ିଶାର ସ୍ୱାର୍ଥକୁ ତିଳେ ମାତ୍ର ଆଞ୍ଚ ଆସିବାକୁ ଦିଆଯାଇ ନାହିଁ। ଏବଂ ଏବେ ବି ମଧ୍ୟ ଆମେ କହୁଛୁ ଯେ ଏମ୍ଏମ୍ଡିଆର୍ ଆକ୍ଟ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏବଂ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ନାଗରିକ, ଓଡ଼ିଶାର ଭବିଷ୍ୟତ ପାଇଁ ଏମ୍ଏମ୍ଡିଆର୍ ଆକ୍ଟ ଅତ୍ୟନ୍ତ କ୍ଷତିକାରକ, ଯେଉଁଥିପାଇଁ ନବୀନ ବାବୁ ପ୍ରେସ୍ ବାର୍ତ୍ତା ଦେଇଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ ଯେ ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଲଢ଼େଇ ଜାରି ରଖିଛନ୍ତି। ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ତାଙ୍କ ସାଙ୍ଗରେ ଅଛି, ଯେଉଁ ପର୍ଯ୍ୟନ୍ତ ଏମ୍ଏମ୍ଡିଆର୍ ଆକ୍ଟକୁ ପୁଣି ଥରେ ସଂଶୋଧନ ନ କରାଯିବ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାକୁ ତାର ଅଧିକାର ଫେରେଇ ନ ଦିଆଯିବ। ଖଣି, ଖଣିଜ ସମ୍ପଦ, ଜମି ଏ ସବୁ ହେଉଛି ଓଡ଼ିଶାର। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାକୁ ତାର ଅଧିକାର ନ ମିଳିବ, ଏ ଆନ୍ଦୋଳନକୁ ଆମେ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନ ବ୍ୟାପକ ହେବାକୁ ଆଗାମୀ ଦିନରେ ଯାଉଛି। ଧନ୍ୟବାଦ।
ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳକୁ ଯାହା ଆବଶ୍ୟକ ପଡ଼ିବ ବିଜୁ ଜନତା ଦଳ କରିବ। ଇକୋନୋମିକ୍ ବ୍ଲକେଡ୍ ହଉ କି ଯେଉଁ ସ୍ତରକୁ ଯିବାକୁ ପଡ଼ିବ, ରାଜ୍ୟର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଇକୋନୋମିକ୍ ବ୍ଲକେଡ୍ ଯଦି ଆବଶ୍ୟକତା ପଡ଼ିବ, ଇକୋନୋମିକ୍ ବ୍ଲକେଡ୍ ବି ମଧ୍ୟ କରିବ ଯଦି ସେ ପରିସ୍ଥିତି ଆସିବ। ରାଜ୍ୟକୁ ସ୍ୱାର୍ଥକୁ ସବୁବେଳେ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଠିଆ ହେଇଛି, ରହିବ ବି ମଧ୍ୟ। ବନ୍ଧୁଗଣ, ଅନେକ କଥାକୁ ରଖାଯାଇଥିଲା, ଖାଲି ଆଉ ଟିକେ ଖାଲି ସେ ବିଷୟରେ କାରଣ ଅବଗତ କରିବା ନିହାତି ଆବଶ୍ୟକତା ରହିଛି। ଯେଉଁ କଥାକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ରଖିଛନ୍ତି, ଏଠି ଆମେ ବିଜୁ ଜନତା ଦଳ କହୁନାହିଁ, ଯେଉଁ କଥାକୁ ରଖିଛନ୍ତି ବି ମଧ୍ୟ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ଏଇଟା ଗୋଟେ ଆମର ରାଜ୍ୟ, ଓଡ଼ିଶା ରାଜ୍ୟ ବେଷ୍ଟ ଫିସ୍କାଲ ମ୍ୟାନେଜମେଣ୍ଟ ପାଇଁ ପ୍ରଶଂସା ପାଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜିର ଲିଡର ଅଫ୍ ଅପୋଜିସନ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଓଡ଼ିଶାର ଆର୍ଥିକ ପରିଚାଳନା, ନୀତି ଆୟୋଗଟା ତାଙ୍କ ଅଧୀନରେ ଥିଲା ନା ଅଛି ନା ନାହିଁ? ଭାରତୀୟ ଡବଲ ଇଞ୍ଜିନ ସରକାର, ସେମାନେ ବା ନିଜେ ପ୍ରଶଂସା କରିଛନ୍ତି ଯେ ବେଷ୍ଟ ଷ୍ଟେଟ୍ ଫିସ୍କାଲ ମ୍ୟାନେଜମେଣ୍ଟରେ ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଆପଣମାନେ ଯେଉଁମାନେ କଥା କହୁଛନ୍ତି, ମୁଁ ତ କହିବି ସେମାନେ ଟିକେ ମଧ୍ୟ ବି ତଥ୍ୟ ନିଅନ୍ତୁ ତାଙ୍କ କେନ୍ଦ୍ର ସରକାରରୁ। ଆଙ୍ଗୁଳି ଉଠାଇବା ପୂର୍ବରୁ ରାଜ୍ୟକୁ, ଇଏ ରାଜ୍ୟର ଚିତ୍ର ଏଠି ବନ୍ଧୁଗଣ ଓଡ଼ିଶାବାସୀ ଦେଖିଛନ୍ତି। ଦରମା ଦେଇ ହେଉନଥିଲା, ଦରମା ଦେଇ ହେଉନଥିଲା, ଓଭରଡ୍ରାଫ୍ଟ ବାରମ୍ବାର ହେଉଥିଲା। ଇଏ ଚିତ୍ର ଓଡ଼ିଶା ଦେଖିଛି, ହଁ କି ନାହିଁ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଅର୍ଥନୀତିରେ କି ସୁଧାର ଆସିଛି, ଯୋଉଥିରେ ବା ଆଜି ନାଚୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡବଲ ଇଞ୍ଜିନ ସରକାର ଆଜି ଏଠି ଅଛି। ଆଜି ଯଦି ଆର୍ଥିକ ପରିସ୍ଥିତି ସେତିକି ନଥାନ୍ତା, ଆଜି ଘୋଷଣା କରି ପକଉଛନ୍ତି କ'ଣ 3 କୋଟି ଲେଖା ଦେବେ ପଞ୍ଚାୟତକୁ। ଆଜି ଯେଉଁ ଆର୍ଥିକ କଥା କହୁଛେ, ଏ ପଇସା ଆସି ସେ କୋଉଦିନ ରୋଜଗାର କୋଉଦିନ କଲେ? ତାଙ୍କ ରେଭିନ୍ୟୁ ଜେନେରେସନ୍ ଥୋଇ ଦେଖେଇ ପାରିବେ? ସେ ନିଜେ ରେଭିନ୍ୟୁ ଜେନେରେଟ୍ କରିଛନ୍ତି? ଆଜ୍ଞା, ଇଏ କ'ଣ କିଏ ଦୟା କରୁଛି କି ଆମକୁ? ଓଡ଼ିଶାର ଖଣି, ଓଡ଼ିଶାର ଖଣି, ଓଡ଼ିଶାର ସମ୍ପଦ ଓଡ଼ିଶା ଲୋକ ପାଇବେ। ଇଏ କ'ଣ କେନ୍ଦ୍ର ସରକାର ଦୟାରେ ଅଛି କି ଆମ ଖଣି? ଇଏ ରତ୍ନଗର୍ଭା ମାଟି ଆଗକୁ ପ୍ରକୃତି ଦେଇଛି ଆମକୁ ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ସୁରକ୍ଷା ପାଇଁ। ଆଜି ଓଡ଼ିଶାର ଲୋକ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ଜନସାଧାରଣ, ଖଣି ଅଞ୍ଚଳ ଯେଉଁଠି ଅଛି ଆପଣ ଦେଖି ନିଅନ୍ତୁ, ସେ ଅଞ୍ଚଳର ପ୍ରଦୂଷଣକୁ ରୋକିବା ପାଇଁ, ସେ ଅଞ୍ଚଳର ଭିତ୍ତିଭୂମିକୁ ଉନ୍ନତି କରିବା ପାଇଁ, ସେ ଅଞ୍ଚଳର ସବୁ ଭିତ୍ତିଭୂମି, ଆଜି ଏଜୁକେସନ୍ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ଏଣ୍ଟାୟାର ଇକୋସିଷ୍ଟମକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଜି ନିହାତି ଭାବରେ ଖଣିର ରେଭିନ୍ୟୁ, କାହିଁକିନା ରାଜ୍ୟର ସମ୍ପତ୍ତି, ରାଜ୍ୟ ତାକୁ କେମିତି ପଲିସି ଫ୍ରେମ୍ କରିବ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ହାତରେ ସେ କ୍ଷମତା ରହିବା ନିହାତି ଆବଶ୍ୟକତା ରହିଛି। ଆପଣମାନେ ସେ କ୍ଷମତାକୁ ରାଜ୍ୟରୁ ଛଡ଼େଇ ନେଉଛନ୍ତି। ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ, ଆମ ଜମି ଉପରେ ଆମର ଅଧିକାର ରହିବନି, କେନ୍ଦ୍ରର ରହିବ। ଆକୁ ଓଡ଼ିଶାବାସୀ କ୍ଷମା କରିବେ? ମିନେରାଲ ରାଇଟ୍ ଉପରେ, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଆପଣ ଆମ ଓଡ଼ିଶା ରାଜ୍ୟର ଅଧିକାରକୁ ନେଇଯାଉଛନ୍ତି ଦିଲ୍ଲୀକୁ। ଦିଲ୍ଲୀରେ ଯାଇକି ଆମେ ଭିକ ମାଗିବୁ? ଜମି ଆମର, ପାଣି ଆମର, ମାଟି ଆମର, ଆମେ ଯାଇକି ଦିଲ୍ଲୀରେ ଭିକ ମାଗିବୁ? ଓଡ଼ିଶାବାସୀ ଯାଇକି ଦିଲ୍ଲୀରେ ଭିକ ମାଗିବେ? ଆମ ଉପରେ ଦୟା କରନ୍ତୁ। ଇଏ କୋଅପରେଟିଭ ଫେଡରାଲିଜିମ୍ ନୁହଁ ଇଏ। ଆକୁ ଯଦି କେନ୍ଦ୍ର ସରକାର ଏ ଦିଗରେ ଲିଡର ଅଫ୍ ଅପୋଜିସନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କଥାକୁ ରଖିସାରିଛନ୍ତି। ଯଦି MMDR act ଉପରେ, ରାଜ୍ୟର ସ୍ୱାର୍ଥ ଉପରେ ଟିକେ ବି ଆଞ୍ଚ ଆସେ, ବିଜୁ ଜନତା ଦଳକୁ ଯେଉଁ କଥା ଆପଣ ପଚାରିଛନ୍ତି, ଯଦି ବି ଇକୋନୋମିକ୍ ବ୍ଲକେଟ୍ କରିବାକୁ ପଡ଼ିବ, ଆବଶ୍ୟକତା ପଡ଼ିବ, ନିଶ୍ଚିନ୍ତ ଭାବରେ ହେବ।